ବଂଶଧର ରାଜା, ନାମ ମୋର ଦିଲ୍ଲୀପ।
ମୁଁ ରାଜା ଆଖୁଙ୍କର ଗୁମା।
ଇକ୍ଷ୍ୱାକୁ ମନୁ, ଇକ୍ଷ୍ୱାକୁ ଅଜ ଦଣ୍ଡ, ଇଆଡ଼େ ଆସ।
ମୁଁ ତାଙ୍କ ସାରଥି।
ଆରେ ରଥ ପାଖକୁ, ରଥ ପାଖକୁ।
ସେଇଠି ଯା, ବସି ଚା ପିଇ।
ଏ ରୂପସୀ, ଆରେ ଠିଆ ହୁଅ, ମୁଁ ରାଜା ଦିଲ୍ଲୀପ ଡାକୁଛି।
ଜମାରୁ।
ତମକୁ ଦେଖିଲା ଠାରୁ କରପଙ୍କ ଭାଷାରେ ହଁ, ଇଏ ସରି ଯାଏ ଯୁବା ବୟସ, ମନ ଥରେ ଦିଏ ପରଶ।
କଣ?
ସରି ଯାଏ ଯୁବା ବୟସ,
ମନ ଥରେ ଦିଏ ପରଶ।
ସରି ଯାଏ ଯୁବା ବୟସ, ମନ ଥରେ ଦିଏ ପରଶ।
ସରିଯାଏ ଯୁବା ବୟସ, ମନ ଥରେ ଦିଏ ପରଶ।
ଇଏ ସମ୍ପବରଣା ତୁ, ଇଏ ସମ୍ପବରଣା ତୁ ଅନୁକମ୍ପା କର, ଇଏ ସ୍ୱୀକାର ହେଉ, ଇଏ ସ୍ୱୀକାର ହେଉ, ମୁଁ ତୋର ଦାସ, ରହ ରହ ଡାକ ଯୋଡୁଛି କର। ରାଜା ଦିଲ୍ଲୀପ ଯେତେ କଥା କହିଲେ, ଯେତେ ଥର ଡାକିଲେ, ହେ ରାଜା ଦିଲ୍ଲୀପଙ୍କର ଅବସ୍ଥା ବର୍ତ୍ତମାନ କନ୍ଦର୍ପ ଦଗ୍ଧୀଭୂତ ହେବାକୁ ଲାଗିଲାଣି, ଆଉ ତିଳେ ମାତ୍ର ରହିପାରୁନାହାନ୍ତି।
ବାহ। ନା।
ସାରଥି, ଆରେ ଶୀଘ୍ର ସେମାନଙ୍କୁ ଅଟକା, ମୋ ପରିଚୟ ସେମାନଙ୍କୁ ଦେ।
ମହାରାଜ। ଆ ଟିଟି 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 କରି କରି।
ଏଇ ମୁଁ କଣ କୁକୁଡ଼ା?
ମୋର ବିଦ୍ୱାନ ବର୍ଗେ, ରାଜା ଦିଲ୍ଲୀପ ଚିନ୍ତା କଲେ ଆଉ ସେମିତି ନୁହଁ।
ଆଉ
ସାରଥି, ଏତେ କଥା କହିବା ପରେ, ଏତେ ଥର ଡାକିବା ପରେ ମୋ କଥାର ଉତ୍ତର ନାହିଁ।
ମହାରାଜ, ମୁଁ ଗୋଟେ କଥା ଗୋଟେ କଥା କରି।
ଜୋର ଜବରଦସ୍ତ। କଣ?
ତମେ ସେପଟକୁ ଯାଉନା, ମୁଁ ତା ଗୋଡ଼ ତଳେ ପଡ଼ିଯାଏ।
କଣ ହେଲା?
କାଳେ ଭଲ ପାଇ ପଳେଇ ଆସିବ।
ହଁ।
ତା ମନ ତରଳିବ।
ଭାରି ସୁନ୍ଦରିଆ ଦେଖାଉଛୁ ତ।
ନାଇରା ସାରଥି,
ଆଉ କଣ କିରେ?
ଇଏ ରୂପସୀ କୁୟବନ ପଥର ମୁଁ ଡାକିବି ପଦେ ଚାଟୁକ୍ତି ମାରମାରେ।
ତମେ ତାକୁ ଚିହ୍ନିନା ନା ଜାଣିନା, ତାକୁ ଚାଟିବାକୁ ବାହାରିଲା।
ଚାଟୁକ୍ତି।
କଣ କହୁଛୁ?
ଚାଟିବା କଥା ନୁହଁ, ଚାଟୁକ୍ତି।
ମତେ ଶୁଭିଲା ଚାଟିବି।
ହଁ, ତତେ ସବୁ ତ ଶୁଭିବ।
ତା ପରିଚୟ ପାଣ ଚାଟିବାକୁ ବାହାରି ପଡୁଛ ଝିଅ ପିଲାକୁ।
ଆରେ ମୁଁ ଆଗକୁ ଆସି କଥା କହ।
ମୁଁ ସେପଟୁ ଯିବି।
ହଁ ବା।
ଚାଟା ଥଣ୍ଡା ହେଇଯାଉଛି, ତୁମେ କୁଆଡ଼େ ଯାଉଛ?
ବାପା ମାନେ, ରାଜା ଦିଲ୍ଲୀପ ଆଉ ପଦେ ଡାକିଲେ।
କଣ?
ଆ ଆପଣଙ୍କର ଧନ ବିଶ୍ୱନାଥ ପଟ୍ଟଯୋଶୀ,
କଣ କହିଲେ?
ବା।
ଗାୟକ ବିଶ୍ୱନାଥ ପଟ୍ଟଯୋଶୀଙ୍କର ଗୋଟିଏ ପଦ।
କଣ?
ବିଶ୍ୱନାଥ ପାଟଯୋଶୀ।
ଆରେ ପାଦ।
ଇଏ ସରସୀ ଜନୟନା, ଆଉ କାହିଁକି ଦୁଃଖ? ଇଏ ସରସୀ ଜନୟନା, ଆଉ କାହିଁକି ଦୁଃଖ? ସରସୀ ଜନୟନା, ଆଉ କାହିଁକି ଦୁଃଖ? ୟମାନ୍ଧକାର ଦୂରେଇ ଗଲେଣି, ୟମାନ୍ଧକାର, ୟମାନ୍ଧକାର ଦୂରେଇ ଗଲେଣି,
ଅନ୍ଧକାର ଦୂରେଇ ଗଲାଣି।
ଇଏ ମିଳିବ ଅବଶ୍ୟ ଅପାର ସୁଖ। ସରସୀ ଜନୟନା,
ଆଉ କାହିଁକି ଦୁଃଖ? ସରସୀ ଜନୟନା।
ହେ ରୂପସୀ, ଆଉ ଦୁଃଖ କରନି।
ଆସ।
ଆରେ କାହିଁକି ଦୁଃଖ କରୁଛ?
ଆଜି
ଆଜିଠାରୁ ତୁମର ଦୁଃଖର ରଜନୀ ପାହିଗଲା।
ଆଜି ଆଜି ତୁମର ଖୋଲିଗଲା, ଆଜି ତମର ସବୁ ସୁଖର ସଂସାର ଆସିଗଲା। ଆସ ପ୍ୟାରୀ।
କହିବୁ।
ତୋର କଣ ହଉଛି କଣ ଆଜି?
ନା, ତମରି ପାଇଁ ମୁଁ କହୁଛି।
ହଁ ପା, କହିବୁ ଯମ ହସଉଛି ତାକୁ।
ଆସ।
ଜମାରୁ।
ଆ ଆ।
ବିଲୁ କୁଲୁ କୁଲୁ।
ଆରେ ଭୟ କରନି।
କୁଲକୁଲ। ଆମେ ରାଜା।
ମୁଁ ହେଉଛି ସାକେତ କଟକର ରାଜା ଦିଲ୍ଲୀପ।
ହଁ।
କଣ ହେଇଗଲା ସେଠୁ?
ତୁ ଆମ ରାଜା ତତେ ଭଲ ପାଉନା?
ବିଲୁ କୁଲୁ କୁଲୁ।
ଆଉ ଭଲ ଦେଖାଯାଉଛୁ।
ସିଏ ପୁରୁଷିଆ ପୁରୁଷିଆ ମତେ ଗନ୍ଧ ହଉଛନ୍ତି।
ସାରଥିରେ।
ତୁ ନାରିଆ ନାରିଆ ଗନ୍ଧଉଛୁ।
ରାଜକନ୍ୟା ସୁଦକ୍ଷିଣା ଚିନ୍ତା କଲେ ମୁଁ କଣ କରିବି? ଏ ସଖୀ, କି ଯୁବକ, ତାଙ୍କର ପରିଚୟ ମୁଁ ଜାଣିନି। ହଠାତ୍ କାହିଁକି ଆଜି ମୋ ପ୍ରତି ତାଙ୍କର ଆକୃଷ୍ଟ ଏପରି ମନୋଭାବ?
ହଁ।
ଏ ସଖୀ ମାନେ, କଣ କରିବା?
ଓ।
ଇଏ ବନପଥରେ ତ କେହି ନାହାନ୍ତି।
ନା।
ଯଦି ଏ କଥା ବାବାଙ୍କ କାନରେ ବାଜେ, ଶାଣିତ ତରବାରୀ ଦ୍ୱାରା କାହାରି ସ୍କନ୍ଧ ମସ୍ତକ ରଖିଦେବେ ନାହିଁ।
ହୁଁ। ନା।
ହେ ସଖୀ, କଣ କରିବା?
ଆଲୋ ସଖୀ,
ଯେତେ ଶୀଘ୍ର ସ୍ଥାନ ପରିତ୍ୟାଗ କର।
ଚାଲ ଚାଲ ଚାଲ, ପଳେଇଯିବା।
ଆଲୋ ସଖୀ, ଆଲୋ ଚାଲ, ଏଠୁ ପଳେଇବା।
ଓଲୋ। ଚାଲ। ଚାଲ।
ଚାଲ ପଳେଇ ଚାଲ, ଆମର ତ ହେଇଯାଇଛି, କେତେ ଗୋଡଉଛନ୍ତି।
କୁଆଡେ ଯିବ?
ଆମେ ଯାଉଛୁ ଘରକୁ ଯିବା।
ଆଲୋ ସଖୀ,
ଆରେ ମୁଁ ସିନା ତମକୁ ଯିବାକୁ ଦେଲେ।
ଖାଇବାକୁ ଆଇଥିଲୁ।
ଆଲୋ ଇଏ କଣ ଏମିତି ବାଟ ଆଡେଇଲେଣି?
ତମେ କଣ ଆମକୁ ଘେଉଛ?
ଆସ।
କଣ?
ଏଇ ରୂପସୀ, ଥରକ ପାଇଁ।
ମୁଁ ଘେଉଛି? ଆମକୁ ତୁମେ ବାଟ ଘେରୁଛ?
ଘେରୁଛି।
ହଁ, ଆମେ ମୋର ହେଇଯାଇଛି, ତାର ହେଇନି, ତାକୁ ଅନଉଛ।
ହଁ,
ଆଲୋ ସେଇ କଥା ପଚାରିଲୁ, ମତେ କାହିଁକି ଡର ଲାଗୁଛି।
ତମର ହେଇନି?
ତମେ ଟିକେ ଦୂରକୁ ଗଲ, ତମ ଜେମାଙ୍କ ସହିତ ମୁଁ ଦୁଇ ପଦ କଥା ହେବି।
ମତେ କଣ ଅନେଇବିନି?
ଆଲୋ କଣ କରିବି କହିଲୁ, ମତେ ଭାରି ଡର ଲାଗୁଛି ଲୋ।
ତୁ ସେମିତି କଣ ହଉ, ତୁ ସେମିତି କଣ ଟିକେ କହିଦେ, ମୁଁ ଆଗରେ ଅଛି।
ଆଲୋ ମୁଁ କିଛି କହିପାରିବିନି।
ତୁ କହୁନୁ ହବ କାହିଁ ପୁଣି?
ଏ ସଖୀ ଆସ,
ଆଲୋ ବାପା ମାରିବ
ବୋଉ ମାରିବ
ଜମା।
ଥରଟିଏ ମୋ ଅଙ୍କ ପବିତ୍ର କର। ଥରକ ପାଇଁ ହସି ପଦେ ମୋ କୋଳରେ ବସ। ଏ ସଖୀ, ତମକୁ ଦେଖିଲା ଠାରୁ ମୁଁ
ତୁ କହିଦଉନୁ ଯେ ବୋଉ ମାରିବ ବୋଉ ମାରିବ।
କଣ କହିବି କହିଲୁ?
ଆଉ ସ୍ଥିର ହିଁ ରହିପାରୁନି।
ଆମ
ଆସ।
ଆଲୋ ଇଏ ଏମିତି କଣ ହଉଛନ୍ତି ଲୋ?
ତମେ କଣ କେବେ ତମ ଜୀବନରେ କୋଉଠି ହେଇନ?
ଆରେ ମୁଁ ବିବାହ କରିନି।
ସେଇ ଲାଗି ଆତିରି ଆଉଛ।
ଆଜି ଏ ବନପଥରେ ତମ ଜେମାଙ୍କୁ ଦେଖି ଜୁଳୁକା ସେଡ଼ି, ତମ ଜେମାଙ୍କୁ ଦେଖି ଆଜି ତମ ଜେମା ପ୍ରତି ମୋର ଲୋଭ ବଳିଛି।
ରୁହ। ହଁ, ତମର କଣ ରୁହ।
ମୁଁ ଚାହେଁ ତମ ଜେମାଙ୍କୁ ବିବାହ କରି ସବୁଦିନ ପାଇଁ ମୋ ସାକେତ କଟେ ରାଣୀ କରି ରଖିବି।
ହଁ,
ଆସ,
ମୋର ହେଇଛି ବା। ମତେ କଣ ନୂଆ?
ବିବାହ କରିଛୁ?
ଆଉ ମୋର ଦି ତିନିଟା ଛୁଆ ହେଲାଣି,
ତାହେଲେ ତୁ ବିବାହ କରିଛୁ?
ଆଉ କଣ ବାଛୁରୀ ତିନିଟା ଆମ ଘଟି ଅଛନ୍ତି।
ଆରେ ମୋ ପାଇଁ ତମ ଜେମାକୁ ଟିକେ ମନେଇ ଦି ହେଲା, ମୋ ତରଫରୁ ତତେ ଅନେକ କିଛି ପୁରସ୍କାର ଦେବି।
ହଁ, ତୁ କାହିଁ ମତେ ଆଣିଲୁ ସାଙ୍ଗରେ? ମୋର ତ ତିନିଟା ବାଛୁରୀ ଘରେ ଅଛନ୍ତି।
ଆଲୋ ସଖୀ,
ହେଲେ ସେ ତୋ ଲାଗି ମତେ କହୁଛି ହାବୁଡ଼ି ପକଉଛି।
ଆଲୋ ତୁ ନହେଲେ ଯା।
କେତେ ସେ ପାଉଛନ୍ତି, ତୁ କଣ କହୁନୁ?
ଏ ମୁକୁଳିତ ହେଲେ ସୁମନ ମଧୁବ୍ରତ ଦେବ ଚୁମ୍ବନ, ମୁକୁଳିତ ହେଲେ, ମୁକୁଳିତ ହେଲେ ସୁମନ ମଧୁବ୍ରତ ଦେବ ଚୁମ୍ବନ।
ଆଲୋ ନାଇଁ, ମତେ ଭାରି ଡର।
ଇଏ ନାଇଁ ନାଇଁ କଲେ ମନ କି ମାନିବ, ଇଏ ନାଇଁ ନାଇଁ କଲେ ମନ କି ମାନିବ। ଇଏ ବାସର ଘୋଡ଼ାଇ ରଖିଲ ମୁଖ ସରସୀ ଜନୟନା ଆଉ କାହିଁକି ଦୁଃଖ।
ଏଇ
ତମେ କଣ ଏ ନୂଆ ଦେଖି ଏମିତି ହଉଛ ଆମକୁ ନା ଆଗରୁ କୋଉଠି ହଉଥିଲ?
ଆଲୋ ଆମେ ତ ସବୁଦିନ ଆସନ୍ତି।
ନା, ଆମେ ଜଙ୍ଗଲକୁ ସବୁଦିନ ଆସୁ, ଏମିତି କୋଉଠି ଦେଖିନୁ ତ। ତମେ କଣ ଆମକୁ ଦେଖି ଏମିତି ହଉଛ କଣ? ମୁଁ କିଛି ତମକୁ କଣ ଝିଅ ପିଲା କୋଉଠି ମିଳୁନାହାନ୍ତି?
ପ୍ରଥମ ଆଜି ତମକୁ ଦେଖିଲି,
ତୁମେ ନୂଆ ଗାଁରେ ଆସି ଗୋଡ଼ଉଛ।
ପ୍ରଥମ ଆଜି ଦେଖିଲି।
ଯାଉନାହାନ୍ତି ବାଲତୁଟୁକୁ।
ମୋ ଜୀବନରେ
ତମେ ଗୋଟେ କଥା କର,
ତୁମ ପରି ନାରୀମାନଙ୍କୁ କେବେ ଦେଖିନଥିଲି।
ରୁହ, ମୁଁ ଗୋଟେ କଥା କହୁଛି ଶୁଣ। ମୋର ତିନିଟା ଛୁଆ ବାଛୁରୀ ଘରେ ଅଛନ୍ତି, ୟାର ହେଇନି। ତମେ ଗୋଟେ କଥା କର, ପାରାଦ୍ୱୀପରେ ଭେବଳା ଅଛନ୍ତି, 18 ବାକି ଶୁଖୁଆ ଖଳା ଭିତରେ ଅଛନ୍ତି, ସେଇଠିକି ପଳା।
ସଖୀ, ତୋ ଅବସ୍ଥା କଣ କରିବି ଜାଣିଛୁ?
ତା ବାପା ମତେ ମାରିବ, ମୁଁ ତମେ ତାକୁ କଣ ଗୋଡ଼ଉଛ? ସେ ତାର ଇଚ୍ଛା ନାହିଁ, କହୁଛି ହବନି।
ମୋ ତରଫରୁ ଉପଯୁକ୍ତ ପୁରସ୍କାର ତତେ ଦେବି।
ମୁଁ ଯାହା ହଁ, ମୁଁ ଆଉ 2-4 ମାସରେ ମୋର ଡେଲିଭରି ଅଛି।
ଆଲୋ କଣ?
ତୁ ଆଉ ମୋ ଦେହ କାଇଁ କଣ ହଉଛି? ମୁଁ ଯାଉଛି ଗୋଡ଼େଇ ଗୋଡ଼େଇ ମୋ ପେଟ କାଇଁ ଆଣ୍ଟି ଲାଗି। ତୁ ଆ, ମୁଁ ପଳେଇ ଯାଉଛି
ମା ମାନେ ମୋର ରାଜା ଦିଲୀପଙ୍କ
ସଖୀ।
ରୂପରଙ୍ଗକୁ ଦେଖି ରାଜକନ୍ୟା ସୁଦକ୍ଷିଣାଙ୍କର ଏ ରହ, ସୁଦକ୍ଷିଣା ମଧ୍ୟ ଖୁସି ଆନନ୍ଦ ଡାକିଲେ, ସଖୀ ହେ, ଏ ସଖୀ,
ଏ ଶୁଣ, ତମେ ତାକୁ ଗୋଡ଼, ମୁଁ ଯାଉଛି ଆଗରେ ଘରକୁ ପଳଉଛି। ଦେଖିଲୁ ଆସୁନୁ କଣ କହିବ?
ସଖୀ, ମୋ ମନର ମଧ୍ୟ ଆଶା, ମୋର ଇଚ୍ଛା ଏଇ ଯୁବକଙ୍କୁ ମୁଁ ସ୍ୱାମୀ ପଦରେ ବରଣ କରିବା ପାଇଁ।
ହଁ, କଣ
ଆଲୋ ହଁ ଲୋ ସଖୀ, ମୋର କାହିଁକି ତାଙ୍କ ପ୍ରତି ମନ ବଳିଛି।
ତୁ ତାକୁ ହବୁ? ହଁ, ଆଉ ତୁ ହୁକ ପକେଇଥିଲୁ କିଲୋ?
ଆଲୋ ହଁ ପା।
ସାର୍ ନୁଙ୍ଗୁରାଟା
କଣ ନୁଙ୍ଗୁରା?
ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ସମୟକାରୀକୁ ଅପେକ୍ଷା କରେନି।
ନା।
ରାଜା ଦିଲୀପଙ୍କର ମନ ବଳିଛି ସୁଦକ୍ଷିଣାଙ୍କ ପ୍ରତି। ରାଜକନ୍ୟା ସୁଦକ୍ଷିଣା ମଧ୍ୟ ରାଜା ଦିଲୀପଙ୍କୁ ମନେ ମନେ ଭଲ ପାଉଛନ୍ତି।
ହଁ, ଆଲୋ ମୁଁ ଯାଉଛି ବା।
କଥା ରହିଲା। ତେଣୁ ବନପଥରୁ ସେଦିନ ଫେରିଲେ ରାଜା ଦିଲୀପ, ଫେରିଲେ ସଖୀମାନେ ରାଜ୍ୟକୁ।
ହଁ, ରାଜା ଦିଲୀପ। ହଁ ହଁ,
ଇଏ କଥା, ଇଏ ସମ୍ବାଦ ବାଜିଲା ମଗଧ ରାଜ୍ୟରେ।
କିଏ? ହୁଁ, ହୋ ହୋ ହୋ, ବାহ,
ରାଜା ଦିଲୀପ ଦୂତ ପଠାଇ ରାଜକନ୍ୟା ସୁଦକ୍ଷିଣାକୁ ଆଜି ବିବାହ କରିବା ପାଇଁ ପତ୍ରଟି ଆଳାପ କଲେ। ପତ୍ର ପଠାଇଛନ୍ତି ରାଜାଙ୍କ ପାଖକୁ, ଦକ୍ଷିଣାରୂଢ଼ଙ୍କ ନିକଟକୁ।
ଆହା, ହୁଁ,
ରାଜା ମଧ୍ୟ ଇଏ ପ୍ରସ୍ତାବରେ ଏକମତ।
ହଁ
ରାଜା ଦିଲୀପଙ୍କୁ ଜାମାତା ରୂପେ ପାଇବା ପାଇଁ ମନରେ କେତେ ଖୁସି, କେତେ ଆନନ୍ଦ।
ବାବା, ହୋ ହୋ ହୋ,
ଆରେ କିଏ ଅଛ, ଆଉ ଡେରି ନାହିଁ, ଯେତେ ଶୀଘ୍ର ମୋ ଝିଅ ସୁଦକ୍ଷିଣା ହେବ ଶୁଭ ପରିଣୟ।
ନା, ହଁ,
ଅଯୋଧ୍ୟାର ରାଜା ଦିଲୀପଙ୍କ ସହିତ ସୁଦକ୍ଷିଣା ହେରବ ଶୁଭ ପରିଣୟ ବିବାହ, ଯେତେ ଶୀଘ୍ର ବିବାହର ଆୟୋଜନ କର।
ହଁ,
ଲାରେ ଲାରେ ଲା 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 ଲାରେ ଲାରେ ଲା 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 ଲା।
ରାଜା ଦିଲୀପଙ୍କ ସହିତ ସୁଦକ୍ଷିଣାର ଶୁଭ ପରିଣୟ ଶେଷ ହୋଇଯାଇଛି।
ହଁ ହଁ, ବାহ, ବାସର କକ୍ଷ।
ଯେଉଁଦିନ ରାଜାଙ୍କର ବିବାହର ସେଇଦିନ ବାସର କକ୍ଷ। ହଉ, ସମସ୍ତ ସଖୀମାନେ ରାଜକନ୍ୟାକୁ ସୁଦକ୍ଷିଣାଙ୍କୁ ବେଶ କରାଇ ନେଇ ରାଜା ଦିଲୀପଙ୍କ ପାଖରେ ପହଞ୍ଚାଇ ଦେଲେ ବାସର କକ୍ଷ ମଧ୍ୟରେ।
ଓହୋ, ବାବା ବାহ, ଆହା, ବାহ, ଓହୋ,
ମାଲ ଧୀରେ ଧୀରେ ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ, ସମୟ କିଛି ଦିନ ବିତିଗଲା।
ଆହା,
ରାଜା ଦିଲୀପଙ୍କର ବିବାହର ଦୀର୍ଘ ଦିନ ବିତିବା ପରେ ଏପର୍ଯ୍ୟନ୍ତ ପବିତ୍ର ସୂର୍ଯ୍ୟବଂଶକୁ ଉତ୍ତରଦାୟଦ ଆସିଲେ ନାହିଁ।
ହଁ, ବାବା ବାହ, ନା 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 ନା।
ରାଜା ସୁଦକ୍ଷିଣା, ରାଣୀ ସୁଦକ୍ଷିଣା ରାଜା ଦିଲୀପଙ୍କର କୋଳ ପୂର୍ଣ୍ଣ ହେଲା ନାହିଁ।
ତାପରେ
ସୁଦକ୍ଷିଣା ଏପର୍ଯ୍ୟନ୍ତ ମା ହୋଇପାରିଲେ।
ମା ହେଇପାରିଲେନି। ଗୋଟେ କଥା କହିଲେନି, ସେ ଯୋଉ ମା ଯଦି ନହେଲେ ଦେଖିଲେ 2-4 ବର୍ଷ ପିଲାପିଲି ନହେଲା, ସେଟା କଥା କହିଲେ ଝାଡ଼ା ପରିସ୍ରା ନେଇ ସେ ଡାକ୍ତରକୁ ଚଖେଇଲେନି। ମୋ ବଡ଼ ବୋଉ ଯାଇ ଚଖେଇଥିଲା, ତାର ପିଲା ଛୁଆ ହେଲା।
କାହାକୁ?
ଡାକ୍ତରକୁ ଝାଡ଼ା ପରିସ୍ରା ନେଇ ଚଖେଇଥାନ୍ତେ।
ଆରେ ସେ ଟେଷ୍ଟ କରିଥିଲେ।
ପରୀକ୍ଷା କରିଥାନ୍ତେ।
କଣ କରିଥାନ୍ତେ?
ଟେଷ୍ଟ, ପରୀକ୍ଷା।
ମୁଁ କହିଲି ବଡ଼ ବୋଉ ତୁ ଯାଇଥିଲୁ କୋଉଠି? ନା ଝାଡ଼ା ପରିସ୍ରା ନେଇଥିଲି ଡାକ୍ତର କତିକି।
ଆରେ ତାଙ୍କର ଦେହ ଖରାପ ଥିଲା, ତେଣୁ ସେ ଡକ୍ଟରଙ୍କ ପରାମର୍ଶ ନେଇ।
ତୁ ଡିଆସିଲ ଖୋଳି ନେଇଥିଲା ବା?
ହଁ, ମୁଁ ବୁଝିଛି। ଆରେ 1 2 ଟେଷ୍ଟ କଲେ, ପରୀକ୍ଷା କଲେ, ତାଙ୍କ ଦେହରେ କି ରୋଗ ହେଇଛି।
ସେଇଥିପାଇଁ
ଆଉ କଣ ପିଲାପିଲି ପାଇଁ?
ମୁଁ କହୁଛି ଡାକ୍ତର ତାକୁ ଚାଖିବାରୁ ସେ ମୋ ବଡ଼ ବୋଉର ପିଲା ହେଲା।
ରହ।
ଯେ ସିଏ ଟେଷ୍ଟ ଯାଇଥିଲା।
ମୋର ସଜନ ସମୟ କାହାକୁ ଅପେକ୍ଷା କରେନି।
ଓ! ନା।
ରାଜା ଦିଲୀପ ରାଣୀ ସୁଦକ୍ଷିଣା ଆଜି କୋଳରେ ସୁସନ୍ତାନ ଧରିବା ପାଇଁ, ମା ହେବା ପାଇଁ ସୁଦକ୍ଷିଣାଙ୍କ ମନରେ କେତେ ଖୁସି, କେତେ ଆନନ୍ଦ।
ଆହା, ବାহ, ଓହୋ, ହୋ,
କାହିଁକି ନା କେମିତି ପବିତ୍ର ସୂର୍ଯ୍ୟବଂଶ ମୁଁ ରକ୍ଷା କରିବି।
ରକ୍ଷା ହବ।
ମାଲୋ ପହଞ୍ଚିଗଲେ ବିଶ୍ୱ ଚିନ୍ତାମଣିଙ୍କର ନିକଟରେ।
ଆହା,
ଦୀନ ବାନ୍ଧବ ଦୀନ ଦୟାଳ ଯୁଗ ପୁରୁଷ ଶ୍ରୀମନ୍ଦିରରେ ଉପସ୍ଥିତ।
ଓହୋ,
ଡାକିଦେଲେ ପ୍ରଭୁଙ୍କୁ, ଧନ ଆପଣଙ୍କର ଗୀତ ଗୋବିନ୍ଦ କେନ୍ଦୁବିଲାର ମାଲୋ ସ୍ୱୟଂ ଜଗତର ଜଗନ୍ନାଥଙ୍କର ଭାରି ଶ୍ରଦ୍ଧା, ପଦେ ଗୀତ ଗୋବିନ୍ଦ ଶୁଣିବା ପାଇଁ।
ଓ ସରଦା ବାବା,
ଜୟଦେବଙ୍କର ପଦେ ଗୀତ ଗୋବିନ୍ଦ। ରାଣୀ ସୁଦକ୍ଷିଣା ରାଜା ଦିଲୀପ ମଧ୍ୟ ଡାକୁଛନ୍ତି, ଧନ ଶ୍ରୀତା କମଳା
ଓହୋ, ଓ
ଯା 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 ଯା।
କୁଚମଣ୍ଡଳ ଶ୍ରୀତା କମଳା କୁଚମଣ୍ଡଳ ଧୂତ କୁଣ୍ଡଳ ଧୂତ କୁଣ୍ଡଳ କଳିତା ହେ ଦୀନ ଦୟାଲ, ହେ ଯୁଗ ପୁରୁଷ, ହେ ସଚିତାନନ୍ଦ ପ୍ରଭୁ, ଆଉ କେଉଁ ଦିନ ଏ ଦୁଃଖିନୀର କୋଳ ପୂର୍ଣ୍ଣ କରିବ? କେଉଁ ଦିନ ପ୍ରଭୁ? କାହିଁକି ଆଜି ଏ ସଂସାର ମଧ୍ୟରେ ଏ ସାକେତ କଟକରେ କାହିଁକି ଏ ନର ନାରୀ ମାନଙ୍କର ମୋ ପ୍ରତି ଏପରି କାହିଁକି କୁବାକ୍ୟ, କାହିଁକି କୁକଥା, କଣ ପାଇଁ ପ୍ରଭୁ?
ହଁ, ବାহ ବାବା ବାह,
ଯଦି ମତେ ନାରୀ ଜନ୍ମଟି ଦେଲ, ଯଦି ଏ ନାରୀ ଜନ୍ମ ମୋର ସାର୍ଥକ ନହେଲା, ମୁଁ ଆଜି ପବିତ୍ର ସୂର୍ଯ୍ୟବଂଶର କୁଳବଧୂ, ଯଦି ଏ ପବିତ୍ର ସୂର୍ଯ୍ୟବଂଶକୁ ମୁଁ ରକ୍ଷା କରି ନ ପାରିବି, ଶତଧିକ ମୋ ଜୀବନକୁ ରାଜା ଦିଲୀପଙ୍କ କୋଳକୁ ସୁସନ୍ତାନଟିଏ ତୋଳି ନଦେଲେ, ଶତଧିକ ମୋ ଜୀବନକୁ।
ବେଶ
କାନ୍ଦୁଛନ୍ତି ରାଣୀ ସୁଦକ୍ଷିଣା, ନୟନର ଲତକ ଧାର ଧାର ଝରି ଯାଉଛି।
ହଁ।
ହେ ବିଶ୍ୱ ଚିନ୍ତାମଣି, ହେ ଦୀନ ବାନ୍ଧବ, ହେ ଦୀନ ବନ୍ଧୁ, ଏ ପିତା ଡାକ ଯାର ଶୁଣା ନାହିଁ ଆଉ, ସର୍ବ ସୁଖ ସମ ନାହିଁ, ପିତା ଡାକ ଯାର ଶୁଣା
ସର୍ବ ସୁଖ ସାର।
ସତିରା ସେ ଆଖଣ୍ଡ ପରି, ସତିରା ସେ ଆଖଣ୍ଡ ଅଖଣ୍ଡ ସୁଖ ତା ନାହିଁ, ଅଖଣ୍ଡ ସୁଖ ତା ନାହିଁ।
ଅଖଣ୍ଡ ସୁଖ
ହେ
ଲକ୍ଷ ଶିବ।
ମୋର ବିଦ୍ୱାନ ବର୍ଗେ, ଆପଣଙ୍କର ଯଦି ବାପା ଧନ ସମ୍ପଦ ମୈନାକ ଗିରି ସମ ଅଛି,
ହଁ, ବାଡ଼େଇଲେ ରଖିଚାଲ
ଏ ଆଖଣ୍ଡ ରାଜା ଇନ୍ଦ୍ରଙ୍କ ଭଳି ଯଦି ଆପଣଙ୍କର ଧନ ସମ୍ପଦ ଅଛି, ହେଲେ ବାପା କଣ କିଛି ମୂଲ୍ୟ ଅଛି?
ଥାଏ ନା।
ଆପଣଙ୍କର କର୍ଣ୍ଣ ପବିତ୍ର ହେଲାନି, ଆପଣ ଦିନକ ପାଇଁ ବାପା ଡାକ ଶୁଣି ପାରିଲେନି, ଆପଣଙ୍କର କୋଳ ପବିତ୍ର ହେଲାନି, ଆପଣଙ୍କର ବଂଶକୁ ଉତ୍ତରଦାୟିତ୍ୱ ଆସିପାରିଲାନି।
ବାह, ନା ନା ନା,
ତେଣୁ ଆପଣଙ୍କର ସବୁକିଛି ଧନ ସମ୍ପଦ, ଆପଣଙ୍କର ଜୀବନ ବୃଥା। ରାଜା ଦିଲୀପ ରାଣୀ ସୁଦକ୍ଷିଣାଙ୍କର ଏଇ ଚିନ୍ତାଧାରା। ଲୋକାନ୍ତର ସୁଖ ପୂର୍ଣ୍ଣିୟ ତପଦାନ ସମୁଦ୍ଭବ ପ୍ରସୂତି ସୁଧ ବଞ୍ଚାହି ପରାତ୍ରେ ଚ ଶର୍ମଣି। ରାଜା ଦିଲୀପ ଗୋଟେ କଥା ଚିନ୍ତା କଲେ, ଇଏ ବଂଶ ରକ୍ଷା କରିବା ପାଇଁ ହେଲେ, କୂଳ ରକ୍ଷା କରିବା ପାଇଁ ହେଲେ ରାଜା ଦିଲୀପ ଗୋଟେ ଯଜ୍ଞର ଆୟୋଜନ କଲେ।
ବାବା ବାବା ବାବା
ସେ ଯଜ୍ଞ ପାଇଁ ଅନେକ ବ୍ରାହ୍ମଣ ମାନଙ୍କୁ ଡାକି ଦାନ ଧ୍ୟାନ ଦେଲେ, ସାଧୁ ସନ୍ଥ ମାନଙ୍କୁ ଦାନ ଧ୍ୟାନ ଦେଲେ, ଯୋଗୀ ଋଷି ମାନଙ୍କୁ ଦାନ ଧ୍ୟାନ ଦେଲେ।
ଡକାଇଲେ। ବାह ବାह, ବାସ୍
ଅନେକ ଦିନ ଏମିତି ଚାଲିଲା।
ଚାଲିଲା।
କିଛି ଦିନ ଯିବା ପରେ ତଥାପି କୌଣସି ସଂକେତ ମିଳିଲା ନାହିଁ। ସୁଦକ୍ଷିଣାଙ୍କର ଗର୍ଭ ଉଦୟ ହେବା କଥା।
ବାବା।
ତେଣୁ ଆଜ୍ଞା କଣ କରିବେ? ସୁଦକ୍ଷିଣା ସହି ପାରୁନାହାନ୍ତି, ଏ ନଗରର ସମସ୍ତ ନର ନାରୀ ମାନଙ୍କର କଟୁବାକ୍ୟକୁ ସହି ପାରୁନାହାନ୍ତି। ହତଭାଗିନୀ ଆଜି ସ୍ଥିର କରିଦେଇଛନ୍ତି ନିଜ ଜୀବନକୁ।
ହଁ ହଁ।
ଆଜି ପବିତ୍ର ସରଜୁ ନଦୀ ଗର୍ଭରେ ବିସର୍ଜନ କରିଦେବେ।
ବା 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 ବା।
କାହିଁକି ଅଲୋଡ଼ା ଜୀବନକୁ ନେଇ ଦୁନିଆ ପୃଷ୍ଠରେ ବଞ୍ଚି ରହି କାହା ପାଇଁ? ହେ ଦୀନବନ୍ଧୁ, ହେ ଦୀନ ବାନ୍ଧବ, ଡାକିଦେଲେ ପ୍ରଭୁ। ଆଜ୍ଞା ଆପଣଙ୍କର ଠାକୁର ମୋର ପଦେ କହିଲେ, ଜଗତ ଗୁରୁ ଅଭିନୟ ସୁନ୍ଦର ପରମହଂସ କହିଲେ,
କଣ କହିଲେ? କଣ କହିଲେ?
ଅହି ଦୀନ ବାନ୍ଧବ ମୋତେ ଆପଣାର କରିନିଅ। କାନ୍ଦୁଛନ୍ତି ରାଣୀ ସୁଦକ୍ଷିଣା, କାନ୍ଦୁଛନ୍ତି ରାଜା ଦିଲୀପ। ଆହି ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ସବୁ କାଢ଼ି ନାଇ କାଙ୍ଗାଳ ସଜାଇ, ସବୁ କାଢ଼ି ନାଇ କାଙ୍ଗାଳ ସଜାଇ, ଶ୍ରୀ ଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ।
ଅଛି ପ୍ରଭୁ।
ହଁ ହଁ।
ଠାକୁରେ, ଥରେ ଥରେ ମତେ ମା ହେବାର ସୁଯୋଗ ଦିଅ ପ୍ରଭୁ।
ପ୍ରଭୁ।
ମୋର ସଜ୍ଜନ, ରାଣୀ ସୁଦକ୍ଷିଣା କାନ୍ଦି କାନ୍ଦି ପ୍ରଭୁଙ୍କର ଚିନ୍ତା ନେଇ ପହଞ୍ଚି ଯାଇଛନ୍ତି ରାଣୀ ହଂସପୁର। ରାଣୀ ହଂସପୁରରେ ରାଜା ଦିଲୀପ ପୁରଟା ସାରା ଖୋଜି ଖୋଜି ନିଜ ଜୀବନ ଠାରୁ ରାଣୀ ସୁଦକ୍ଷିଣାକୁ ଭଲ ପାଆନ୍ତି, ଅଧିକ ସ୍ନେହ କରନ୍ତି, ଅଧିକ ଆଦର କରନ୍ତି।
ଭଲ ପାଆନ୍ତି, ବାহ,
ତେଣୁ ପାଖରେ ରାଜା ଦିଲୀପ ଉପସ୍ଥିତ ଦେଖେଇଦେଲା ସୁଦକ୍ଷିଣାଙ୍କର ଅବସ୍ଥା।
ବାବା ବାବା ବାବା।
ଚନ୍ଦ୍ରକଳା କାବ୍ୟର ଗୋଟିଏ ପଦ। ରାଜା ଦିଲୀପ ଡାକିଲେ, ସୁଦକ୍ଷିଣା, ସୁଦକ୍ଷିଣା, ଆରେ କଣ ହଉଛି, କାହିଁକି ମନ କଷ୍ଟ?
ଆଉ କଥା କହିଲି।
ଏଇ ସୁଦକ୍ଷିଣା, ଆରେ ମୁଁ ତୁମ ପାଖରେ ଅଛି, ଦୁଃଖ କରନି। ଗଜଶିରମତୀ ଫଳ ମିଶ୍ରିତ ଶୈବାଳ ମାଳ ଇଏ ଗଳାରୁ କିମ୍ପାଇ କାଢି ହୋଇଛୁ ତଳ। ଗଙ୍ଗାଧର ନାରୀ ଜାନ ରିପୁଦନ୍ତ ପଲେଙ୍କି ନା ଛାଡ଼ି ଇଏ ପଲେଙ୍କି ନ ଶୋଇ ଶୋଇଛୁ କିମ୍ବା ସାରଙ୍ଗ ପର ଗୋରି ମତେ କଲୁ କି ମାନା, ଗୋରି ମତେ କଲୁ ଇଏ ଗଙ୍ଗାଧର ନାରୀ ଗଜଶିରମତି ଫଳ ମିଶ୍ରିତ ଶୈବାଳ ମାଳ ଗଜମୁକ୍ତା ସହିତ ଆଜ୍ଞା ଶୈବାଳ ମାଳ ଗୋଟେ ଲେଖା ପୋହଳା ଦିଆଯାଇ ଯୋଉ ଗଜମୁକ୍ତା ହାର ନିର୍ମିତ କରାଯାଇଥାଏ।
ହଁ।
ବାବା,
ରାଣୀ ସୁଦକ୍ଷିଣା ସେଦିନ ସେ ଗଜମୁକ୍ତା ହାରଟିକୁ ଗଳାରୁ କାଢି ଭୂମି ଉପରେ ରଖିଛନ୍ତି ଏବଂ ଗଜଦନ୍ତ ପଲଙ୍କକୁ ତ୍ୟାଗ କରି ଭୂମି ଉପରେ ଶୟନ କରିଛନ୍ତି।
ବା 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 ବା। କରି।
ବାহ,
ଇଏ ଦୃଶ୍ୟକୁ ସହି ପାରୁନାହାନ୍ତି ଦେଖି ରାଜା ଦିଲୀପ ସହି ପାରିଲେ, ଛାତି ତାଙ୍କର ବିଦୀର୍ଣ୍ଣ ହୋଇଯାଉଛି, ଛାତି ତାଙ୍କର ଫାଟି ଯାଉଛି।
ଆହା,
ସୁଦକ୍ଷିଣା, ତୁମର ଦୁଃଖ କଷ୍ଟ ମୁଁ ସହି ପାରୁନି।
ନା ନା।
ଆସ ସୁଦକ୍ଷିଣା, ଥରଟି ମୋ କୋଳକୁ ଆସ, ଆସ। ତେଣୁ ରାଜା ଦିଲୀପ ରାଣୀ ସୁଦକ୍ଷିଣା ଚିନ୍ତା କଲେ, ସୁଦକ୍ଷିଣା ଠିକ ଅଛି, ମୋ ମନ କହୁଛି ଆଉ ଗୋଟେ ଉପାୟ ଅଛି ମୋ ପାଖରେ।
କଣ?
ସୁଦକ୍ଷିଣା, ଆସନ୍ତା ପ୍ରଭାତରେ ଆମେ ସ୍ୱର୍ଗ କଟକ ଯିବା।
ହଁ।
ବାହ,
ସ୍ୱର୍ଗ କଟକ ଗମନ କଲେ, ସ୍ୱର୍ଗପୁରର ସମସ୍ତ ଦେବତା ମାନଙ୍କର ପୂଜା ଅର୍ଚ୍ଚନା କଲେ,
କଲେ।
ହଁ,
ହଁ।
ସମସ୍ତ ଦେବତା ମାନଙ୍କର କଲ୍ୟାଣ ପାଇଲେ କାଳେ ମୋ ବଂଶ ରକ୍ଷା ହୋଇଯିବ, ସୂର୍ଯ୍ୟବଂଶ ରକ୍ଷା ହୋଇଯିବ।
ଆମ ବଂଶ ରକ୍ଷା। ହଁ, ଚାଲ।
ରାଜା ଦିଲୀପଙ୍କର କଥା, ଇଏ ପ୍ରସ୍ତାବ ସୁଦକ୍ଷିଣାଙ୍କର ମନକୁ ପାଇଲା।
ବାବା ବାବା,
ଠିକ ଅଛି ସ୍ୱାମୀ, ସେଇଆ କରନ୍ତୁ, ଆସନ୍ତା ପ୍ରଭାତରେ ଆପଣ ଏବଂ ମୁଁ ସ୍ୱର୍ଗ କଟକ ଯିବା।
ଯିବା।
ବାହ,
ହଉ, ଠିକ ଅଛି ସ୍ୱାମୀ।
ହେଲା ରାତି ପାହୁ। ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ରାଜା ଦିଲୀପ ରାଣୀ ସୁଦକ୍ଷିଣା ଧୀରେ ଧୀରେ ସୁପ୍ରଭାତ ଧନ ରାତି ପାହି ଯାଇଛି।
ଓ, ହଁ,
ରାଜା ଦିଲୀପ ଆଜି ସ୍ନାନ ତର୍ପଣ ଶେଷ କରି ଠିଆ ହେଲେ, ରଥ ସଜାଇ ଦେଲେ, ସାରଥୀଙ୍କ ସହିତ ଉପସ୍ଥିତ ହେଲେ, ରଥ ପାଖରେ ଠିଆ ହୋଇଛନ୍ତି।
ହଁ। ହେଲେ। ହଁ।
ଡାକ ଦେଲେ ସୁଦକ୍ଷିଣାଙ୍କୁ, ସୁଦକ୍ଷିଣା, ସୁଦକ୍ଷିଣା,
ହଁ,
ସ୍ୱାମୀ।
ଆରେ କୁଆଡେ ଗଲ?
ସ୍ୱାମୀ।
ଶୀଘ୍ର ବାହାରି ଆସ।
ସ୍ୱାମୀ, ମୁଁ ଯାଇପାରିବିନି ସ୍ୱାମୀ।
ଆରେ ସାରଥୀ ରଥ ନେଇ ଉପସ୍ଥିତ ହେଲାଣି, ଆଉ ଡେରି ନାହିଁ, ସ୍ୱର୍ଗ କଟକ ଯିବା।
ମହାରାଜ, ହଁ, ଚାଲ କହ।
ଆସ ସୁଦକ୍ଷିଣା।
ସ୍ୱାମୀ।
ମାମୁଁ ଆଣି।
ଆଜ୍ଞା ହଠାତ୍ ରାଜା ଦିଲୀପଙ୍କର କଥା ଶୁଣି, ଡାକ ଶୁଣି ସୁଦକ୍ଷିଣା ରାଜା ଦିଲୀପଙ୍କ ପାଖରେ ଉପସ୍ଥିତ ହେଲେ।
ସ୍ୱାମୀ।
ଏ ନୟନର ଲତକ ଧାର ଧାର ଝରି ଯାଉଛି, କାନ୍ଦୁଛନ୍ତି ରାଣୀ ସୁଦକ୍ଷିଣା।
ସ୍ୱାମୀ।
କ୍ଷମା କରିବେ ମଣିମା, ମୁଁ ଆଜି ଆପଣଙ୍କ ସହିତ ସ୍ୱର୍ଗ କଟକ ଯାଇପାରୁନି।
ଯାଇପାରିବିନି ସ୍ୱାମୀ।
ଧର୍ମଲୋପ ଭୟା ଦ୍ରାବୀ ଋତୁ ସ୍ନାନ ନିମସ୍ମରଣଂ ପ୍ରଦକ୍ଷିଣା କ୍ରିୟାତ କାର୍ଯ୍ୟಂ ତସ୍ମାତ ସାଧନାଚରಂ। ମୋର ସଜ୍ଜନ, ରାଜା ଦିଲୀପଙ୍କ ପାଖରେ ସୁଦକ୍ଷିଣା ଉପସ୍ଥିତ ହୋଇ ହାତ ଯୋଡ଼ି ଡାକିଲି, ମଣିମା ମତେ କ୍ଷମା କରିବେ,
ହୋଇ। ମଣିମା, କ୍ଷମା କରିବେ ମଣିମା।
ମୁଁ ଆପଣଙ୍କ ସହିତ ଆଜି ସ୍ୱର୍ଗ କଟକ ଯାଇପାରୁନି।
ନା ନା।
ମୁଁ ଗୋଟିଏ ହତଭାଗିନୀ, ମୁଁ ଗୋଟିଏ ହତଭାଗିନୀ ମଣିମା। ମୋ ଭାଗ୍ୟରେ ଦେବତା ମାନଙ୍କର ଦର୍ଶନ ନାହିଁ।
ହଁ ହଁ।
ମଣିମା, କାହିଁକି? ରାଜା ଦିଲୀପ ଚମକି ପଡ଼ିଲେ।
ହଁ।
ସୁଦକ୍ଷିଣା, ଗତକାଲି କଥା ଥିଲା ଆଜି ସ୍ୱର୍ଗ କଟକ ଯିବା, କଣ ହୋଇଛି?
ସ୍ୱାମୀ। କହୁଥିଲି ସ୍ୱାମୀ, କିନ୍ତୁ ଆଜି ଯାଇପାରିବିନି ସ୍ୱାମୀ।
ବାବା ଦୁଃଖ କାହିଁକି? କାନ୍ଦୁଛ କାହିଁକି? ଆରେ ଆମେ ପୁରା ସ୍ୱର୍ଗ କଟକ ଯିବା।
ହଁ ସ୍ୱାମୀ।
କଣ ହେଲା?
କହିଥିଲି ସ୍ୱାମୀ ଯିବା ପାଇଁ, କିନ୍ତୁ ଆଜି ଯାଇପାରିବିନି ସ୍ୱାମୀ।
ହସ୍ତ ଯୋଡ଼ି ଡାକିଲେ ମଣିମା। ହଠାତ୍ ବାପା ମାନେ, ଏ ହେଉଛି ଆମର ବିଧିର ବିଡମ୍ବନା, ଆମର ଓଡ଼ିଆ ଘରର ନୀତି ନିୟମ ପରମ୍ପରା ନେଇ ସମସ୍ତେ ମାନି ଚଳୁଛେ। ତେଣୁ ନାରୀମାନଙ୍କର ଶୁଦ୍ଧ ସ୍ନାନର 7 ଦିନ ପୂର୍ଣ୍ଣ ହେବା ପର୍ଯ୍ୟନ୍ତ କୌଣସି ଦେବାଳୟ ଦେବପୂଜା ଶୁଭ କାମରେ ଯିବା ପାଇଁ ମନା। ଏ କଥା ଗୁଡ଼ି କହିଦେଲେ ରାଣୀ ସୁଦକ୍ଷିଣା। ବୁଝିପାରିଲେ ରାଜା ଦିଲୀପ, ମୁଣିମା କ୍ଷମା କରିବି, 7 ଦିନ ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ମୁଁ କୌଣସି ଦେବତା ମାନଙ୍କର ଦର୍ଶନ କରିବା ପାଇଁ ଯାଇପାରିବି ନାହିଁ, ଆପଣ ଏକା ଯାଆନ୍ତୁ। ତେଣୁ ରାଜା ଦିଲୀପ ରାଣୀ ସୁଦକ୍ଷିଣାଙ୍କର ସମସ୍ତ କଥାକୁ ବୁଝିପାରିଲେ। ରାଜା ଦିଲୀପ ଡାକିଲେ ସାରଥିରେ, ଆଉ ଡେରି ନାହିଁ, ରଥ ଚଢ। ସୁଦକ୍ଷିଣା ହସି ହସି ଏ ରାଜାଙ୍କୁ ବିଦାୟ ଦେଲେ। ରାଜା ସାରଥୀଙ୍କୁ ନେଇ ଏକା ସ୍ୱର୍ଗ କଟକରେ ଉପସ୍ଥିତ। ସମସ୍ତ ଦେବତା ମାନଙ୍କର ପୂଜା ଅର୍ଚ୍ଚନା କଲେ। ଚାଲିଲା ଦେବତା ମାନଙ୍କର ପୂଜା। ଡାକିଦେଲ ବିଶ୍ୱ ଚିନ୍ତାମଣି ପତିତ ପାବନ କାଳିଆଙ୍କୁ ମୋର ସ୍ମରଣ କଲେ, ଦେଖୁଛନ୍ତି, ଦର୍ଶନ କରୁଛନ୍ତି ରାଜା ଦିଲୀପ। ଆପଣଙ୍କର ବାପା ଗୀତ ଗୋବିନ୍ଦ, ରାମ ଗୀତ ଗୋବିନ୍ଦ। ରାଜା ଦିଲୀପ ଡାକୁଛନ୍ତି।
କେମିତି ଡାକିଲେ?
ମୁନି ଜନ ବନ୍ଦନ ତ୍ରୈଲୋକ ପାଳନ,
ଯା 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 ଯା।
ଆରତ ନାଶନ ଦୀନ ବନ୍ଧୁ,
ବାବା ବାବା ବାବା।
ଆରତ ନାଶନ ଦୀନ ବନ୍ଧୁ,
ହେଇ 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 ହେଇ।
ଆରତ ନାଶନ ଦୀନ ବନ୍ଧୁ, ମୁନି ଜନ ବନ୍ଦନ ତ୍ରୈଲୋକ ପାଳନ, ଆରତ ନାଶନ ଦୀନ ବନ୍ଧୁ, ଆରତ ନାଶନ ଦୀନ ବନ୍ଧୁ, ଆରତ ନାଶନ ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ, ତବ ଭୟ ଚରଣ, ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ, ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ।
ହରି ହରି। ହରି ହରି।
ଇଏ ଭବ ଦୁର୍ଗମ ମହାସିନ୍ଧୁ, ଇଏ ଭବ ଦୁର୍ଗମ ମହାସିନ୍ଧୁ, ମୁନି ଜନ ବନ୍ଦନ ତ୍ରୈଲୋକ ପାଳନ, ଆରତ ନାଶନ ଦୀନ ବନ୍ଧୁ, ଆରତ ନାଶନ ଦୀନ ବନ୍ଧୁ,
ହରି ହରି। ହରି ହରି। ଆରତ ନାଶନ ଦୀନ ବନ୍ଧୁ।
ଯୁଗେ ଯୁଗେ ଅବତାର ବୋଲି,
ଯୁଗେ ଯୁଗେ ଅବତାର
ଯୁଗେ ଯୁଗେ ଅବତାର ବୋଲି ଭାର ନିର୍ଭାର,
ଯୁଗେ ଅବତାର
ବାରଣ ତାରଣ ତବ ବାନା, ଯୁଗେ ଯୁଗେ ଅବତାର ବୋଲି ଭାର ନିର୍ଭାର, ବାରଣ ତାରଣ ତବ ବାନା, ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ, ନାରଦ ବଜାଉଛନ୍ତି ବୀଣା, ନାରଦ ବଜାଉଛନ୍ତି ବୀଣା, ନାରଦ ବଜାଉଛନ୍ତି ବୀଣା, ଯୁଗେ ଯୁଗେ ଅବତାର। ଗାୟିକା ଭାରତୀ ବେହେରା, ବଡ଼ପାଳ, ମାର୍ଶାଘାଇ, କେନ୍ଦ୍ରାପଡ଼ା। ଓଡ଼ିଶାର ବିଦଗ୍ଧ କଳା ପାଲା, ଓଡ଼ିଶାର ଲୋକକଳା ପାଲା, ଲୋକ ସାହିତ୍ୟ ପାଲା, ଏ ସାହିତ୍ୟ ଏ ସଂସ୍କୃତ ଧୀରେ ଧୀରେ ବିଲୁପ୍ତ ହେବା ପାଇଁ ବସିଲାଣି। ଏ ସାହିତ୍ୟ କେମିତି ବଞ୍ଚିବ? ଆମର ସଂସ୍କାର ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ଏ ସାହିତ୍ୟ ସଂସ୍କୃତ ପାଲାର ପୁନରୁଦ୍ଧାର ହେଉ। ସଂସ୍କାର ଓଡ଼ିଆରେ କାମ କରୁଥିବା ମୋର ସମସ୍ତ ସଭ୍ୟବୃନ୍ଦକୁ ଅଶେଷ ଅଶେଷ ଧନ୍ୟବାଦ, ମୋର ସ୍ନେହ ଶ୍ରଦ୍ଧା। ଆଜିର ବିଷୟବସ୍ତୁ ଥିଲା ସଂସ୍କୃତ ନାଟକ ରଘୁବଂଶ ମହାକାବ୍ୟ। ମୋ ପାଲା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ। ଆଉ ମୋର ଯୋଗାଯୋଗ ଠିକଣା ହେଉଛି 9937178891।